ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା ମେଷ ରାଶିଙ୍କ ବିଷୟରେ। ସୁନ୍ଦର କଥା କହି ସାମ୍ନା ବ୍ୟକ୍ତିକୁ ନିଜର କରିପାରିବେ। ବହୁତ ସୁନ୍ଦର କଥା କହିବେ, ଆପଣଙ୍କର କଥା ଦ୍ୱାରା ଆଜି ଆପଣଙ୍କୁ କେହି ବହୁତ ଭଲ ବି ପାଇଯାଇପାରନ୍ତି। ବୃଷ ରାଶି, ବହୁତ ପରଫ୍ୟୁମ୍ ବ୍ୟବହାର କରିବେ, ମାଟି ସହିତ ଆଜି ବେଶୀ କ୍ଲୋଜ୍ ରହିବେ। ଗଛ ଲଗେଇବା, ମାଟି ହଣାହଣି କରିବା, କିଛି ଗଛ ଲଗେଇବା ପାଇଁ ବା କୌଣସି ଜାଗାରୁ ମାଟି ଅନ୍ୟ ଅନ୍ୟ ଜାଗାକୁ ପକାଇବା, ମାଟି ସହିତ ଆଜି ବହୁତ କ୍ଲୋଜ୍ ରହିବେ, ପରଫ୍ୟୁମ୍ ସହିତ ବି। ମିଥୁନ ରାଶି, ତିକ୍ତତା ଆସିବ ଆପଣଙ୍କର ସମ୍ପର୍କରେ। ନିଜର ବ୍ୟକ୍ତି ଆପଣଙ୍କୁ କେହି ଆଜି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କିଛି ଜିନିଷ ଆପଣଙ୍କର ହଜି ଯାଇପାରେ। ବିଶେଷ ଭାବରେ ଆପଣଙ୍କର କୌଣସି ଫାଇଲ୍, କାଗଜପତ୍ର, ଆପଣଙ୍କର କାର୍ଡ଼, ଏସବୁ କିଛି ଆପଣଙ୍କର ହଜି ଯାଇପାରେ, ଦାୟିତ୍ୱରେ ରଖନ୍ତୁ। କର୍କଟ ରାଶି, ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଅର୍ଥର ସମସ୍ୟା ରହିଛି, କାହାଠାରୁ ଆଜି ଧାର ନିଅନ୍ତୁନି ବା ଦିଅନ୍ତୁନି। ସିଂହ ରାଶି, ସୁନ୍ଦର କର୍ମ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଯଦି ମଡ଼େଲିଂ ରିଲେଟେଡ଼ କାମ କରୁଛନ୍ତି, ମଡ଼େଲିଂ କରୁଛନ୍ତି, ଆପଣଙ୍କୁ କିଛି ଅଫର୍ ଆସିବ। ଯଦି ଆପଣ କୌଣସି ଫିଲ୍ମ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେଥିରେ ବି ଆପଣଙ୍କୁ ଅନେକ ସଫଳତା ମିଳିବ। କନ୍ୟା ରାଶି, ଆପଣଙ୍କର ଯଦି ମାର୍କେଟିଂ ଜବ୍ କରୁଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି, ଏ ସାଥୀ ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାଥିରେ ଅଛି। ତୁଳା ରାଶି, ଆପଣଙ୍କର କିଛିଟା ବିଶେଷ ଭାବରେ ଅଣ୍ଟାରୁ ପାଦ ଭିତରେ କିଛି ଆଘାତ ଲାଗିପାରେ, ପଡ଼ିଯାଇପାରନ୍ତି, ଝୁଣ୍ଟି ପାରନ୍ତି, ନଖରେ କିଛି ଆଘାତ ଆସିପାରେ ଏବଂ ଆପଣଙ୍କର ଅତି ଯାହାକୁ ବହୁତ ଭଲ ପାଉଥିବେ ତାଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି କଷ୍ଟ ଆସିପାରେ। କଥା ଦ୍ୱାରା ହେଉ ବା ଅର୍ଥରେ ହେଉ ବା କୌଣସି ପ୍ରକାରର ସମସ୍ୟା ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ପାଇବେ। ବିଛା ରାଶି, ବୈବାହିକ ଜୀବନରେ ଏକ ସୁନ୍ଦର ସମୟ ଆପଣଙ୍କୁ ଅପେକ୍ଷା କରିଛି। ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। ପାର୍ଟନର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ପତି ପତ୍ନୀଙ୍କ ଭିତରେ କିଛିଟା ଝଗଡ଼ା ହେଇପାରେ। ଧନୁରାଶି, ଗୁରୁଙ୍କ ସହିତ ଗୁରୁଙ୍କର କଥା ଆଜି ଆପଣଙ୍କୁ ଆଘାତ ଦେବ, କିନ୍ତୁ ଗୁରୁ ସବୁବେଳେ ଠିକ୍ କଥା କହିଥାନ୍ତି। ଶତ୍ରୁକୁ ଆଜି ଆପଣ ଜୟ କରିବେ। ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ କଷ୍ଟ ଦେଲେ ମଧ୍ୟ କିନ୍ତୁ ଜିତ୍ ଆପଣଙ୍କର ହିଁ ହେବ। ମକର ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କର ନାତି ନାତୁଣୀଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। କୁମ୍ଭ ରାଶି, ମାଆଙ୍କ ଠାରୁ କିଛି ଉପହାର ପାଇବେ। ଅନେକ ଗୁଡ଼ିଏ ସମସ୍ୟା ଆଜି ମାଆଙ୍କୁ କହିବା ଦ୍ୱାରା ଆପଣଙ୍କର ହାଲକା ହେଇପାରେ। କୌଣସି ଦୂରଯାତ୍ରା ଯଦି କରୁଛନ୍ତି, ତେବେ ଏ ଦୂରଯାତ୍ରାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ମୀନ ରାଶି, ଆପଣଙ୍କର କିଛି ମୋବାଇଲ ହେଲା, ଲ୍ୟାପଟପ୍ ହେଲା ବା ଘରର କିଛି ଜିନିଷ ଆଜି କିଣାକିଣି କରିବେ। ସେଥିରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଛୋଟ ମୋଟ ଘର ସଜାଡ଼ିବା, ଘର କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। ଆପଣ ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଏବଂ ସେ ମୁହୂର୍ତ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର 2 ତାରିଖରେ ଜନ୍ମ ହେଇଛନ୍ତି ବା ଆପଣ 11 ତାରିଖରେ ଜନ୍ମ ହେଇଛନ୍ତି ବା 20 ତାରିଖରେ ଜନ୍ମ ହେଇଛନ୍ତି, ଯଦି ଏଇ ତାରିଖରେ ଆପଣ ଜନ୍ମ ହେଇଛନ୍ତି, ତେବେ ଆପଣଙ୍କର ଲକି ନମ୍ବର ହେଉଛି 2। ଆଉ 2 ହେଉଛି ସବୁବେଳେ ଚନ୍ଦ୍ର, ମୁନ୍। ତ ସବୁବେଳେ ମାନେ ଇମୋସନ୍ ଭିତରେ ରହିଥାନ୍ତି। ତ ଚନ୍ଦ୍ରଙ୍କୁ ଆମର ସବୁବେଳେ ମନକୁ ଷ୍ଟ୍ରଙ୍ଗ କରିବା ନିହାତି ଦରକାର, କାରଣ ମନ ଥରେ ହାରିଗଲେ ସବୁ ଜିନିଷ ସବୁ ଥାଇକି ବି ଆମ ପାଖରେ କିଛି ନଥିଲା ଭଳି ଲାଗେ। ତେଣୁ ଚନ୍ଦ୍ରଙ୍କୁ ବଳବାନ କରିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କର ଏକ ଗୋଲ ରାଉଣ୍ଡର ରୂପାର କଏନ୍, କିଛି ସେଥିରେ ଉପର ତଳ କିଛି ଲେଖା ନଥିବ, କିଛି ନଥିବ, ଆପଣ ତାକୁ ସିନ୍ଦୁର ସହିତ ଆଟାଚ୍ କରିକି ନିଜ ପାଖରେ ରଖନ୍ତୁ। ଆପଣ ଯଦି ଯେଉଁ ଟେବୁଲରେ ବସୁଛନ୍ତି, ସେ ଟେବୁଲ ପାଖରେ ରଖନ୍ତୁ ଏବଂ ରୂପାର କିଛିଟି କଏନ୍, ଯଦି ଅତି ରୂପାର କିଛି ଛୋଟ ଛୋଟ କିଛି ସ୍ରୋତ ନଦୀରେ ଭସାନ୍ତୁ, ରୂପା ପାଖରେ ରଖନ୍ତୁ। ଆପଣ ଯଦି ନାରୀ ଅଛନ୍ତି, ତେବେ ଆପଣଙ୍କର ଅଣ୍ଟାରେ, ହାତରେ, ପାଦରେ ରୂପାର ବ୍ୟବହାର ବହୁତ କରନ୍ତୁ। ମାଆଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତା ସହିତ ଆପଣ କ୍ଷୀରି ବନେଇ ବା କ୍ଷୀରକୁ ବା କ୍ଷୀରି ବନେଇକି ଆପଣ ପୂର୍ଣ୍ଣିମା ରାତ୍ରିରେ ରଖି ଏହାକୁ ଖାଆନ୍ତୁ, ଚନ୍ଦ୍ର ବଳବାନ ହେବେ ଏବଂ ଅରୁଆ ଚାଉଳର ମଧ୍ୟ ଦାନ କରନ୍ତୁ। ଏତେ ସବୁ ଉପାୟ କରନ୍ତୁ, ଦେଖିବେ। ସମୁଦ୍ରରେ ବି ସ୍ନାନ କରନ୍ତୁ, ସମୁଦ୍ରକୁ ଆଳତି କରନ୍ତୁ ସ୍ନାନ ପରେ, ଦେଖିବେ 2 ସଂଖ୍ୟା ଯଦି ଆପଣଙ୍କର ଅଛି, ଆପଣଙ୍କର ଚନ୍ଦ୍ର ବହୁତ ବଳବାନ ହେଇଯିବେ ଏବଂ ଆପଣଙ୍କର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଯିବ, ବହୁତ ଖୁସି ମଧ୍ୟ ରହିବେ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି, ପାଞ୍ଜିରୁ ଆଜିର ଦିନର କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।